ଦେଖନ୍ତୁ, ସନାତନ ଭାଇ ପାଖକୁ ଆମକୁ ତ ଇମାଜିନ୍ ହେଉନାହିଁ ଯେ ଆମେ ଆଜି ସନାତନ ଭାଇ ପାଖରେ ଛିଡ଼ା ହେଇଛୁ ବୋଲି। ତୁମକୁ ଲାଗୁଛି? ମୋତେ ତ ସ୍ୱପ୍ନ ଭଳିଆ ଲାଗୁଛି। सचमुच में हमको सपना जैसा लग रहा है कि आज सनातन भाई के पास हम लोग खड़े हैं।
ଟ୍ରେନ୍ ମିସ୍ ହେଇଗଲା, ସେଥିପାଇଁ ଆଜି ପହଞ୍ଚି
ଯାହା ଟ୍ରେନ୍ଟା ମିସ୍ ହେଇଗଲା, ଏଇଟା ଆମ ପାଇଁ ସୌଭାଗ୍ୟ।
जहाँ जिसको पहुँचना होता है, वो पहुँच ही जाते हैं।
ଜି।
ଟ୍ରେନ୍ ଯଦି ପାଇଥାନ୍ତେ ହେଲେ ଆସିନଥାନ୍ତେ ଆଉ।
କେତେ ସୁନ୍ଦର ଲାଗୁଛି ଯେ ଆଜି ସନାତନ ଭାଇ ପାଖରେ ଆମେ ଅଛୁ, ସେ ବଡ଼ ୟୁଟ୍ୟୁବର ଜଣେ। ଆଉ ଆମେ ଆଶା କରୁଛୁ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଏତେ ଉପରକୁ ଯାଉ, ତା ସହିତ ଆମେ ବି ଫଲୋ କରି ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆମେ ବି ଆଗକୁ ଯାଉଛୁ। ତେବେ ଏବେ ସିଡ଼ିର ପ୍ରଥମ ପାହାଚରେ ଅଛୁ।
कोई भी चीज़ थोड़ा थोड़ा धीरे धीरे ही होती है, अचानक से कुछ भी होती नहीं।
ଜି।
टाइम लगती है और रेगुलर रहना होता है। अब जैसे कि एक दिन में एक वीडियो बनाइएगा, आप बोलिएगा मुझे इसी में करियर बनाना है और उस वीडियो पे भी ज़्यादा फोकस नहीं रहेगा, जैसे तैसे बना के डाल दीजिएगा, तो वैसे चलना मुश्किल होती है ना।
ଜି ଜି
तो आपको उस तरह से उसमें भी रेगुलर रहना है, जैसे आज आप कंपटीशन का तैयारी कर रहे हैं, उस तरह से इसमें भी आपको वीडियो में देखना है कि क्या कमी हो रही है, क्या चीज़ का दिक्कत हो रही है, लोग पसंद नहीं कर रहे हैं।
ଜି। Experience हो रहा है।
हाँ।
एक्सपीरियंस हो रहा है, जैसे छोटा बच्चा चलने सीखता है, ऐसे अभी हम लोग छोटे भी हैं, छोटे ही एक्सपीरियंस सिर्फ हो रहा है, 1-2 साल लग जाए।
हाँ।
ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଗାଇଜ୍, ଆଜି ଆମର ଧାନବାଦର ଦ୍ୱିତୀୟ ଦିନ। ତ ଦ୍ୱିତୀୟ ଦିନରେ ଆମେ ଏବେ ଧାନବାଦର ସିଟିକୁ ବୁଲୁଛୁ।
भैया, स्टील गेट, हीरापुर, कोटमोड़।
नहीं, स्टील गेट जाना है। कहीं नहीं। ତ ଏ ଭାଇ ପଚାରୁଛନ୍ତି କୁଆଡ଼େ ଯିବେ। ତ ଗାଇଜ୍, କାଲି ତ ଆମେ ମନୋଜ ଭାଇଆ ସହିତ ଦେଖା ହେଇଗଲା। ଯାହା ବହୁତ ସୌଭାଗ୍ୟର କଥା ଯେ ତାଙ୍କର ଦେଖାଟା ଆମକୁ ବହୁତ ମୂଲ୍ୟବାନ ମେହସୁସ ହେଲା ନା କ'ଣ? ତ ଗାଇଜ୍, ଅଭି ବର୍ତ୍ତମାନ ଆମକୁ ଦେଖା କରବାର ଅଛି ଆଉ ଜଣେ ୟୁଟ୍ୟୁବ୍ ଷ୍ଟାର। ସିଏ ହେଉଛନ୍ତି ସନାତନ ମାହାતો। ତ ତାଙ୍କର ଘର ହେଉଛି ବାଲିଆପୁର। ଆମେ ନେଟ୍ରେ ସର୍ଚ୍ଚ କରି ବାହାର କଲୁ। ତେବେ ଏବେ ଖୋଜି ଖୋଜି ଯିବା।
ଯିବା ଏବେ।
ଭାବୁଛୁ 40 କିଲୋମିଟର ହେବ ଏଇ ଧାନବାଦରୁ। ଯିବା ନା?
ହଁ, ଆସିଛି।
ଆସିଛି ମାନେ ଟ୍ରେନ୍ ଫେଲ୍ ହେଇଗଲୁ। ଆଜି ସକାଳୁ ଟାଟା ଯିବାର ଥିଲା 5:35ରେ, ଟିକଟ ବି କାଟିଥିଲୁ, କିନ୍ତୁ ପହଞ୍ଚୁ ପୂର୍ବରୁ ସେ ଟ୍ରେନ୍ ଗାୟବ ହେଇଗଲା।
2-3 ମିନିଟ୍ ପାଇଁ ଫେଲ୍ ହେଇଗଲୁ।
ତେଣୁକରି ଆମକୁ ଆଉ ଥରେ ଏବେ ବୁଲବା ପାଇଁ ପଡ଼ିବ ଆଉ।
ଆଉ ଜଣଙ୍କ ୟୁଟ୍ୟୁବର ସାଙ୍ଗରେ ଦେଖା କରିବା, ଆଉ ଯିବା ଆଉ।
ତ ଡ୍ୟାନ୍ସର ସନାତନ ମାହାତୋକୁ ଏବେ ଦେଖା କରିବା ପାଇଁ ଆମେ ଯାଉଛୁ। ଦେଖିବା ପାଖାପାଖି କେତେ ସମୟ ଲାଗୁଛି। ଆମକୁ ତ ଲାଗୁଛି ବେଶୀ ସମୟ ଲାଗିବ ନାହିଁ, 40 କିଲୋମିଟରଟା ଗୋଟେ ଅଟୋ ଧରିକରି ଆମେ ପଳେଇ ଯିବା ନା କ'ଣ?
ହଁ।
ଯଦି ଭାଗ୍ୟ ଥାଇ ଦେଖା ହେଇଯିବ, ନହେଲେ ନାହିଁ। ଆଉ ଗାଇଜ୍, ଦେଖନ୍ତୁ, ଏଇଟା ହେଉଛି ଆମର ଧାନବାଦର ଗାନ୍ଧୀ ଛକ। ଗାନ୍ଧୀ ଛକରେ ଏବେ ଅଛୁ। ଦେଖନ୍ତୁ କେତେ ବଢ଼ିଆ ଗାନ୍ଧୀଜୀ ସେଇଠି ମଝିରେ ଛିଡ଼ା ହେଇଛନ୍ତି। କେତେ ବଡ଼ ବଡ଼ ବିଲ୍ଡିଂ ଅଛି ଧାନବାଦରେ, ଆମକୁ ଜଣାପଡ଼ିଲା। ଏହା ପୂର୍ବରୁ ତ ଆମେ ଧାନବାଦ ଆସିନଥିଲୁ ନା, ଆମକୁ ଲାଗୁଥିଲା ଛୋଟ ଟାଉନଟା। ନାଇଁ, ଏଇଟା ବହୁତ ବଡ଼ ଟାଉନ୍ ଅଛି ନା କ'ଣ? ତୁମକୁ ବି ଛୋଟ ଲାଗୁଥିଲା?
ହଁ, ମୁଁ ଭାବୁଥିଲି ଛୋଟ, ରାଇରଙ୍ଗପୁର ଭଳିଆ।
ଏଇଠି ଟେମ୍ପୁ ଭାଇମାନେ ବହୁତ ମିଛ କହୁଛନ୍ତି। କିଏ କହୁଛି 8 କିଲୋମିଟର ଅଛି ଷ୍ଟିଲ୍ ଗେଟ୍, କିଏ କହୁଛି 2.5 କିଲୋମିଟର, କିଏ 1 କିଲୋମିଟର। ଆମେ ପାଇଦାଲ ହିଁ ଯିବୁ, କାରଣ ହୋଟେଲ ବି ଛାଡ଼ି ଦେଇଛୁ। ଏବେ ଆମର ଟ୍ରେନ୍ ଫେଲ୍ ହେଇଯାଇଛି, ତ ବାଲିଆପୁରକୁ ଆମକୁ ଯିବା ପାଇଁ ହିଁ ପଡ଼ିବ। ଯଦି ସନାତନ ଭାଇ ସହିତ ଦେଖା ନ ହୁଏ, ତାହେଲେ ନିରାଶ ହେଇକରି ଫେରବା ଆଉ ନା କ'ଣ? ଦେଖିପାରୁଥିବେ, ଏବେ ବ୍ୟାଟେରୀ ଚାଳିତ ଗାଡ଼ିରେ ଆମେ ଦୁଇ ଜଣ ଚଢ଼ିଛୁ। ଏବେ ଷ୍ଟିଲ୍ ଗେଟ୍ ସାଇଡ଼୍କୁ ଯାଉଛୁ ନା କ'ଣ? ଷ୍ଟିଲ୍ ଗେଟ୍ ଦେଖିବା ଏଇଠୁ କେତେ କିଲୋମିଟର। କିଛି ଅଟୋ ଭାଇ କହିଲେ 8.5 କିଲୋମିଟର, କିଏ କିଏ କହିଲା 2 କିଲୋମିଟର। କାହାରି କଥା ଠିକ୍ ହେଉନାହିଁ ନା କ'ଣ? ଦେଖିବା କେତେ ବାଟ ହେଉଛି। ପାଇଦାଲ ଚାଲି ଚାଲି ଗଲେ ହୁଏତ ଲେଟ୍ ହେଇପାରେ, କାହିଁକି ଆଉ ଗୋଟେ ଟ୍ରେନ୍ ଅଛି 2:17ରେ। ତ 2:17ରେ ଯେହେତୁ ଆମେ ଯିବା, ଏବେଠାରୁ ପ୍ରିପାରେସନ୍ ହେଇକି ସନାତନ ଭାଇଙ୍କର ଘରକୁ ବୁଲିକି ଆସିଲେ ଭଲ ହେଇଥାନ୍ତା ନା କ'ଣ? ଗାଇଜ୍, ଏବେ ଆମେ ଆଉ ଅଳ୍ପ ସମୟ ଭିତରେ ଷ୍ଟିଲ୍ ଗେଟ୍କୁ ପହଞ୍ଚିବା ପାଇଁ ଯାଉଛୁ। କେଉଁ ରାସ୍ତା ଦେଇକି ଏବେ ଅଟୋ ଭାଇ ନେଉଛନ୍ତି, ଆମକୁ ତ ଜଣା ନାହିଁ। आपको समझ में आ रहा है? लैंग्वेज समझ में आ रहा है? नहीं, उड़िया लैंग्वेज नहीं समझते हैं?
नहीं।
बंगाली?
हिंदी आता।
हिंदी आता है। आपका प्रॉपर घर बोकारो में है?
हाँ।
ଏ ଭାଇ ବି ଆମ ସହିତ ଯାତ୍ରା କରୁଛନ୍ତି, ତ ଦେଖା ହେଇଗଲା, ବହୁତ ବଢ଼ିଆ, ଭଲ ଲୋକଟା। ଏବେ ଆମେ ଯାଉଛୁ, ଏବେ ଦେଖିବା କେତେ ଦୂର ଷ୍ଟିଲ୍ ଗେଟ୍ଟା ପହଞ୍ଚୁଛି।
ଗାଇଜ୍, ଦେଖୁଛନ୍ତି ଇଏ ଧାନବାଦର ସକାଳ ମର୍ଣ୍ଣିଂର ଦୃଶ୍ୟ। ଏବେ ମର୍ଣ୍ଣିଂର ଦୃଶ୍ୟ କେମିତି ଅଛି। ଯାହା ଧାନବାଦ ସହର ଆସିକି ଆମକୁ ଟିକେ ଭଲ ଲାଗିଲା। ଏଇଟା ଟାଟାରୁ ଟିକେ ଛୋଟ ହେବ, କିନ୍ତୁ ତଥାପି ଭଲ ଅଛି। ସିଟି କ୍ଲିନ୍ ଅଛି, ଏତେ ଖରାପ ନୁହେଁ। କେମିତି ଲାଗୁଛି ତୁମକୁ ବୋକାରୋ ସିଟି? ବୋକାରୋ ତ ନାହିଁ, ଏଇଟା ଧାନବାଦ। ସେ ଭାଇ ସହିତ ବୋକାରୋ ବିଷୟରେ କଥା ହେଉଥିଲୁ ତ, ସେଇଥିପାଇଁ ବୋକାରୋ ସିଟି ବିଷୟରେ ଟିକେ କହୁଥିଲି। କିନ୍ତୁ କ୍ଲିନ୍ ଅଛି, ଗ୍ରୀନ୍ ସିଟି କହିବା ପାଇଁ ଗଲେ ଭୁଲ ହେବ ନାହିଁ। ଆମ ଓଡ଼ିଶାର ରାଉରକେଲା ଭଳିଆ ଗ୍ରୀନ୍ ସିଟି ଭଳିଆ ଲାଗୁଛି। ସବୁ ପ୍ଲାନିଂ ଉପରେ ହେଇଛି ଆମର ଧାନବାଦ ସିଟି। धनबाद एक डिस्ट्रिक्ट है ना?
हाँ।
धनबाद डिस्ट्रिक्ट है। ଧନବାଦ ଗୋଟେ ଡିଷ୍ଟ୍ରିକ୍ଟ। ଗାଇଜ୍, ଏଇଠି ଦେଖୁଥିବେ ଆମ ସେଇ ଅଟୋ ଭାଇ ଆମକୁ ଯିଏ ଆଣିକି ଛାଡ଼ିଲେ ଷ୍ଟିଲ୍ ଗେଟ୍କୁ, ସେ ଓଡ଼ିଆ ଭାଷା ଜାଣନ୍ତି। ଆମକୁ ବହୁତ ଖୁସି ଲାଗିଲା। ସେ କେଉଁଠି ରହୁଥିଲେ କହିଲେ?
ମୁଁ ପାଣିକୋଇଲି।
ପାଣିକୋଇଲିରେ ସେ ରହୁଥିଲେ। କ'ଣ କରୁଥିଲେ ଭାଇ?
ମୁଁ ଟୋଲ୍ ପ୍ଲାଜାରେ କାମ।
ଓ, ଟୋଲ୍ ପ୍ଲାଜାରେ କରୁଥିଲେ। ତାଙ୍କ ଘରଟା ଏଇଠି ଧାନବାଦ, କିନ୍ତୁ ସେ ଟୋଲ୍ ପ୍ଲାଜାରେ କାମ କରୁଥିଲେ।
ଷାଠିପୁରରେ।
ହଁ, କେତେ ଦିନ ଧରିଥିଲେ?
3 ବର୍ଷ।
ଆଜ୍ଞା, ଦେଖନ୍ତୁ, ନିଜର ଜୀବିକା ଅର୍ଜନ କରିବା ପାଇଁ ବିଭିନ୍ନ ଜାଗାରେ ବହୁତ ଲୋକ କାମ କରିବା ପାଇଁ ଯାଇଛନ୍ତି। ସେ ଭାଇ ବି ଯାଇଥିଲେ, ଅଟୋ ଭାଇ। ଯାହା ହଉ, ଧନ୍ୟବାଦ ତାକୁ, ସେ ଷ୍ଟିଲ୍ ଗେଟ୍ରେ ଆମକୁ ଛାଡ଼ି ଦେଇଛନ୍ତି। ଏବେ ଆମେ ଯିବା ବାଲିଆପୁରକୁ। ଏଇଠୁ କେତେ କିଲୋମିଟର ହେବ?
ହବ
ଜଣା ନାହିଁ।
ମୁଁ ଏଇ ରାସ୍ତାରେ ବଲିଆପୁର।
ଆଜ୍ଞା। गाइस, और 18 किलोमीटर होगा, जो कि सनातन दादा का घर है। ତ ସନାତନ ଦାଦାର ଘରକୁ ଆମେ ଏବେ ବାହାରି ଯାଇଛୁ। ଅଟୋ ଭାଇ ସାହେବ ତାଙ୍କର ନେବେ ସେ 350 ଟଙ୍କା କହିଲେ। ଆଉ ଯାହାକୁ ସେ ସାହାଯ୍ୟ କରୁଛନ୍ତି, ସେଇଟା ହିଁ ଧନ୍ୟବାଦ ଯେ ଆମକୁ ସନାତନ ଭାଇ ପାଖକୁ ପହଞ୍ଚେଇ ଦେଉଛନ୍ତି। କାହିଁକି ଟ୍ରେନ୍ ଫେଲ୍ ହେଇଯାଇଛି ନା, ଟ୍ରେନ୍ ଫେଲ୍ ହେଲା ପରେ ବଗି ସେପଟେ ବସିଛି। କି ଖୁସି ଲାଗୁନାହିଁ ତୁମକୁ? ଲାଗୁଛି ନା? ଆଜ୍ଞା। ତ ଦେଖନ୍ତୁ, ଏବେ ତାଙ୍କର ଘର ପଟେ ଚାଲିଲୁଣି। ଇଏ ବାଲିଆପୁର ବୋଲି ତାଙ୍କ ଜାଗାଟା। ଏବେ ଟିକେ ମଫସଲିଆ ଜାଗା ପଡ଼ୁଛି, କିନ୍ତୁ ବଢ଼ିଆ ଜାଗା ଅଛି, ଭଲ ଲୋକେସନ୍ ଅଛି, ଗ୍ରୀନ୍ ସିଟି, ବହୁତ ସୁନ୍ଦର ଜାଗା।
Our hearts beat to the city streets. We began to feel the fire. We rise like tall buildings as the chemicals, they take us higher. The night's young and it's just begun as she puts her hand in mine. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be two hearts running wild.
ଆଉ କେତେ ବାଟ ଅଛି?
Now the morning is the afternoon. We lay
ବେଶୀ ବାଟ ନାହିଁ, ମୋତେ ଲାଗୁଛି ପାଖରେ।
Life so
10-12 kilometre ପଳେଇ ଆସିବ।
ଯାଇଛୁ ସନାତନ ଭାଇଙ୍କ ଘରକୁ। ତାଙ୍କର ଘର ଗେଟ୍ ଟିକେ କୁକୁର ଗୋଟିଏ ଅଛି, ବହୁତ ଜୋରଦାରରେ ଭୁକିଲା, ଆମକୁ ଭୟ ଲାଗିଗଲା। ତୁମକୁ ଭୟ ଲାଗିଲା?
ହଁ, ବଡ଼ କୁକୁରଟା ତ।
ତ ଦେଖୁଛି, ଆଉ କିଛି ଡେରି ପରେ ଭାଇଙ୍କୁ ଡାକୁଛି। ଏପଟେ ଦେଖନ୍ତୁ, ଦାଣ୍ଡଟା ପୁରା ଗାଁରେ ପଡ଼ୁଛି। ମେନ୍ ରୋଡ଼ରୁ ପାଖାପାଖି ହେବ 1 କିଲୋମିଟର। ରାସ୍ତା ଏତେ ଭଲ ନାହିଁ, ତଥାପି ଆସିଯାଇଛୁ, ଟିକେ ଦେଖା କରି ଯିବା। ଆଉ ଏଇଟା ଭାଇଙ୍କର ଗଳି, ସନାତନ ମାହାତ। ଏଇଟା ତାଙ୍କର ଗାଁର ଭିଉ ଦେଖନ୍ତୁ। ଏପଟେ ତାଙ୍କର ଗାଁର ପୁରା ଗାଁଟା। ସେଇଟା ଅଟୋଟା ଛିଡ଼ା ହେଇଛି, ଯେଉଁ ଅଟୋରେ ଆମେ ଆସିଲୁ। ଏବେ ଦେଖନ୍ତୁ, ସନାତନ ଭାଇଙ୍କର ଘରକୁ ଆମେ ପଶୁଛୁ। ଦେଖାଯାଉ କେମିତି ରେସ୍ପନ୍ସ କରୁଛନ୍ତି ଭାଇ। ବବି ଏଠି ଛିଡ଼ା ହେଇଛି ୱେଟ୍ରେ ସନାତନ ଭାଇକୁ ନା କ'ଣ ତାଙ୍କ ଡାନ୍ସ ଦେଖିବା। ଭାଇ କେତେ ସୁନ୍ଦର ୟୁଟ୍ୟୁବ୍ ମାଧ୍ୟମରେ ଘର କରିଛନ୍ତି ଦେଖନ୍ତୁ। ଏଇଟା ତାଙ୍କର ଭିତର ଘର, ଏବେ ବି ଦେଖା ହେଇନି, କିଛି ଡେରି ପରେ ଦେଖା ହେଇଯିବ। ଭାଇଙ୍କର ଘରକୁ ଆସିକରି କେମିତି ଲାଗୁଛି? ଭଲ ଲାଗୁଛି ନା? ତାଙ୍କ ଘରଟା ବହୁତ ସୁନ୍ଦର ସଜା ହେଇଛି, କେତେ ସୁନ୍ଦର ଦେଖନ୍ତୁ। କିଛି ସମୟ ପରେ ଭାଇକୁ ଦେଖା ହେଇଯିବ। ଆଜି ତ ଆମେ ଯେଉଁ ଟ୍ରେନ୍ ଫେଲ୍ ହେଇଗଲୁ, ସେ ଟ୍ରେନ୍ଟା ଫେଲ୍ ତ ହେଇନୁ, ଏଇଟା ଗୋଟେ ଆମକୁ ସୁଯୋଗ ମିଳିଲା
ଦେଖା ହେବା ପାଇଁ।
ସନାତନ ଭାଇ ସହିତ ଦେଖା ହେବା ପାଇଁ। ଯାକ ଆମେ ପହଞ୍ଚି ଯାଇଛୁ ଏଇଠି, ତାଙ୍କ ସହିତ ଦେଖା ବି ହେଇଯିବ, ବହୁତ ଭଲ କଥା। କିଛି ସମୟ ରହିକି ଆମେ ପୁଣି ଫେରିଯିବା। ଦେଖନ୍ତୁ ଭାଇ, ଯିଏ ସନାତନ ଭାଇଙ୍କର ଘର, ସେ ପୂର୍ବରୁ ଏଇ ଘର ସାମ୍ନାରେ ସେ ଭିଡ଼ିଓ ତିଆରି କରୁଥିଲେ, ଯେତେ ଡ୍ୟାନ୍ସ ଭିଡ଼ିଓ ଗୁଡ଼ାକ। କେତେ ସୁନ୍ଦର ଘରଟି କରିଛି। ଆଜି ଦେଖନ୍ତୁ, ଗୋଟେ ଗରିବ ପରିବାରରୁ କେତେ ସୁନ୍ଦର ୟୁଟ୍ୟୁବରେ ଇନକମ୍ କରି ସେ ଆଜି କ'ଣ କ'ଣ କରିଯାଇଛନ୍ତି। ଦେଖାଯାଉ ଭାଇଙ୍କୁ କେତେବେଳେ ଦେଖା ମିଳୁଛି। ଆମେ ୱେଟ୍ କରିଛୁ ଏଠି ବବି ସହିତ ନା କ'ଣ? ଆଉ କିଛି ସମୟ ୱେଟ୍ କରିବା, ତାପରେ ପଳେଇବା। ଏବେ ଟାଇମ୍ ହେଇଛି 9ଟା। 9ଟା ବେଳକୁ ଆମେ ତାଙ୍କୁ ଦେଖା କରିବା ପାଇଁ ଆସିଛୁ। ସେ ଭାଇ ଆମର ଅଟୋ ନେଇକି ଆସିଛନ୍ତି, ୱେଟ୍ କରିଛନ୍ତି। ତ ଗାଇଜ୍, ଫାଇନାଲି ଆମେ ଏବେ ପହଞ୍ଚିଗଲୁଣି ସନାତନ ଭାଇ ଘରକୁ। ଆପଣମାନେ ପୂର୍ବରୁ ଦେଖାଇ ଦେଇଛି। ସନାତନ ଭାଇ ଏବେ ଆମ ସାମ୍ନାରେ ଅଛନ୍ତି, ସେପଟେ ବବି ଅଛି। ତ ସନାତନ ଭାଇଙ୍କର ଯେଉଁ ଘର ସେ ୟୁଟ୍ୟୁବ୍ ମାଧ୍ୟମରେ କରିଛନ୍ତି, ଆପଣଙ୍କୁ ଦେଖେଇଦେଲୁ କେତେ ସୁନ୍ଦର ଘରଟି କରିଛନ୍ତି ତାଙ୍କର। ଦେଖନ୍ତୁ, ଦାରିଦ୍ର୍ୟ ସୀମାରେଖା ତଳେ ଥାଇକି ସେ କେତେ ସୁନ୍ଦର ଏଇଠି ଭିଡ଼ିଓ ସବୁ ତିଆରି କରୁଥିଲେ। କିନ୍ତୁ ସେ ଭିଡ଼ିଓ ଗୁଡ଼ାକ ଏବେ ବି ସ୍ମୃତି ହେଇକି ରହିଛି, ଯେଉଁଟା ଲୋକମାନେ ମନେ କରୁଛନ୍ତି ଯେ ଆଜି ସେ ଗୋଟେ ଉଦାହରଣ ପାଲଟିଛନ୍ତି ଝାଡ଼ଖଣ୍ଡ ପାଇଁ। ଝାଡ଼ଖଣ୍ଡର ଜଣେ ଗରିବ ପରିବାରରୁ ଆସିକି ସେ ଆଜି ଏତେ ଉପର ଷ୍ଟାଣ୍ଡାର୍ଡ଼କୁ ଆସିଛନ୍ତି ଯେ ତାଙ୍କର ନିଜର ଯେଉଁ କୃତିତ୍ୱ ପାଇଁ। ଆଜି ସନାତନ ଭାଇ ଯେଉଁ ଆମ ସାମ୍ନାରେ ଅଛନ୍ତି, ସେ ଆମର ପ୍ରେରଣା ମଧ୍ୟ, କାରଣ ତାଙ୍କର ପ୍ରେରଣାକୁ ପାଇକରି ଆମେ ଆଜି ୟୁଟ୍ୟୁବର ବନିଯାଇଛୁ। ଯାହା ହଉ, ତାଙ୍କର ପ୍ରେରଣାରେ ଆଜି ମୁଁ ଏକା ନାହିଁ, ଓଡ଼ିଶାର ବହୁତ ସଂଖ୍ୟାର ଲୋକମାନେ ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ଆଜି ନାଚ ଗୀତ କରୁଛନ୍ତି। ଡ୍ୟାନ୍ସର ସନାତନ ମାହାତ କହିଗଲେ ଓଡ଼ିଶା ସାରା ବିଖ୍ୟାତ କ'ଣ, ସେ ଭାରତବର୍ଷ ଏବେ ବିଖ୍ୟାତ ଅଛନ୍ତି। ତାଙ୍କର 1 ମିଲିୟନ୍ ପ୍ଲସ୍ ସବସ୍କ୍ରାଇବର ହେଇଯାଇଛନ୍ତି। ତ ସନାତନ ଭାଇଙ୍କୁ ଟିକେ କଥା ହେବା। ସେ ତ ଓଡ଼ିଆ ବୁଝୁଛନ୍ତି ନା?
थोड़ा थोड़ा समझ में आ रहा है, उतना क्लियर है उतना ही नहीं आ रहा है, क्योंकि उस लैंग्वेज में हमारा ज़्यादा ये नहीं रही है। बाकी जितने भी बोले वो समझ में आ रहा है। तो बहुत सारे ऐसे भी थे हम लोग, बहुत सारे उस टाइम उड़िया के ये में भी हम लोग ट्यून बहुत अच्छा, म्यूजिक उधर का डांस का बहुत अच्छा म्यूजिक मिलता था।
जी जी
तो टिकटॉक के टाइम हम लोग बहुत सारा वीडियो बनाए थे उड़िया म्यूजिक पे भी हम लोग।
टिकटॉक के टाइम में आप तो इतना फेमस हुए थे। जी। ତ ଟିକଟକ୍ରେ ସେ ସବୁରୁ ବେଶୀ ଫେମସ୍ ହେଇଥିଲେ। ତେବେ ଦେଖନ୍ତୁ, ସନାତନ ଭାଇ ପାଖକୁ ଆମକୁ ତ ଇମାଜିନ୍ ହେଉନାହିଁ ଯେ ଆମେ ଆଜି ସନାତନ ଭାଇ ପାଖରେ ଛିଡ଼ା ହେଇଛୁ ବୋଲି। ତୁମକୁ ଲାଗୁଛି? ମୋତେ ତ ସ୍ୱପ୍ନ ଭଳିଆ ଲାଗୁଛି। सचमुच में हमको सपना जैसा लग रहा है कि आज सनातन भाई के पास हम लोग खड़े हैं।
ଟ୍ରେନ୍ ମିସ୍ ହେଇଗଲା, ସେଥିପାଇଁ ଆଜି ପହଞ୍ଚି
ଯାହା ଟ୍ରେନ୍ଟା ମିସ୍ ହେଇଗଲା, ଏଇଟା ଆମ ପାଇଁ ସୌଭାଗ୍ୟ।
जहाँ जिसको पहुँचना होता है वो पहुँच ही जाते हैं।
ଜି।
ଟ୍ରେନ୍ ଯଦି ପାଇଥାନ୍ତେ ହେଲେ ଆସିନଥାନ୍ତେ ଆଉ।
କେତେ ସୁନ୍ଦର ଲାଗୁଛି ଯେ ଆଜି ସନାତନ ଭାଇ ପାଖରେ ଆମେ ଅଛୁ। ସେ ବଡ଼ ୟୁଟ୍ୟୁବର ଜଣେ, ଆଉ ଆମେ ଆଶା କରୁଛୁ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଏତେ ଉପରକୁ ଯାଉ, ତା ସହିତ ଆମେ ବି ଫଲୋ କରି ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆମେ ବି ଆଗକୁ ଯାଉଛୁ। ତେବେ ଏବେ ସିଡ଼ିର ପ୍ରଥମ ପାହାଚରେ ଅଛୁ।
कोई भी चीज़ थोड़ा थोड़ा धीरे धीरे ही होती है, अचानक से कुछ भी होती नहीं है।
ଜି ଜି
टाइम लगती है और रेगुलर रहना होता है। अब जैसे कि एक दिन में एक वीडियो बनाइएगा, आप बोलिएगा मुझे इसी में करियर बनाना है और उस वीडियो पे भी ज़्यादा फोकस नहीं रहेगा, जैसे तैसे बना के डाल दीजिएगा।
जी जी जी
तो वैसे चलना मुश्किल होती है ना। तो आपको उस तरह से उसमें भी रेगुलर रहना है, जैसे एज आप कंपटीशन का तैयारी कर रहे हैं, उस तरह से इसमें भी आपको वीडियो में देखना है कि क्या कमी हो रही है, क्या चीज़ का दिक्कत हो रही है, लोग पसंद नहीं कर रहे हैं।
जी जी एक्सपीरियंस हो रहा है।
हाँ।
एक्सपीरियंस हो रहा है, जैसे छोटा बच्चा चलने सीखता है, ऐसे अभी हम लोग छोटे भी हैं, छोटे ही एक्सपीरियंस सिर्फ हो रहा है, 1-2 साल लग जाएगा एक्सपीरियंस हम लोग का हो गया।
हाँ जी। अरे वो डिपेंड करता है ना उसको प्रैक्टिस कितना बार कर रहे हो। वो छोटा बच्चा एक बार गिरेगा, रो देगा, तो बच्चा को पूरा चलाना नहीं अभी।
जी जी जी
और उसी को पूरा रो रहा है तो रोने दो ना, वो चलेगा ऐसे करते ही। वो फिर जल्दी करेगा प्रोग्रेस उसमें। तो उसी तरह से है कि आप यदि वो सोच ही लोगे कि भाई हमें 2-3 साल लगेगा तो उतना ही लगेगा आपको।
जी जी
और मैं तो हमेशा से मेरा एक ही साल का टारगेट था यानी हाँ बेटा एक साल में हुआ तो हुआ, नहीं तो मैं ये लाइन ही छोड़ दूंगा।
लेकिन आपका जो चैलेंजिंग एटीट्यूड था ना, हमको दूर से भी हम लोग को दिखाई दे रहा था कि आप कर सकते हैं, ये लड़का कुछ कर सकता है। पहले से ही हमको जब शुरू शुरुआत में आप लोग किए ना, तो हमको लग रहा था ऐसा कि ये लड़का कुछ कर सकता है।
देखिए, जब सिर पे जुनून लगा हो ना कि मुझे कुछ करना है और कुछ समय जब होती ना बंधा हो, इस समय से यदि परे हो जाए तो उसका कुछ अहमियत नहीं होती।
जी जी
तो मेरा जैसे कि एक ये बना के रखे तो यानी हाँ 25 साल एक जैसा कोई भी लड़का होता है या लड़की कोई भी है, कोई एजुकेशन लास्ट 25 साल तक ही होती है और उसी में 25 साल में आपको एक जॉब लेना होता है हमारे हिंदू धर्म के अनुसार जो बोला जाता है। उसके बाद गृहस्थ आश्रम होती है जो कि 25 साल के बाद। तो मेरा यही टारगेट था कि 25 साल जो एजुकेशन तक होती है उस एजुकेशन में मुझे अपना करने के बाद एनी how मुझे किसी जॉब में लग जाना है। तो जॉब तो हुआ नहीं, तो उसी को मैं कन्वर्ट कर ली सोशल मीडिया पे।
अच्छा, आपका एजुकेशन +3 पास है?
हाँ, ये एमए किया है।
एमए किया है, बीएससी किया था ना?
MA, Master of Arts।
नहीं, Master arts. हम सोच रहे थे साइंस पढ़े थे शायद।
नहीं, साइंस उतना हमारा उस टाइम घर में सही नहीं था।
ଆଚ୍ଛା, ତ और ଆଉ ଗୋଟେ ଭଲ ଲାଗୁଛି ଆମକୁ ଯେ ଆଜି ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ, ଏଇ ଜାଗାଟା ହେଉଛି ବହୁତ ପବିତ୍ର ଜାଗା, କାହିଁକି ନା ଏଇଠି ଝାଡ଼ଖଣ୍ଡର ଯିଏ କହିବା ପାଇଁ ଗଲେ ଝାଡ଼ଖଣ୍ଡ ଆନ୍ଦୋଳନକାରୀର ଯିଏ ମୁଖ୍ୟ ଆମର ବିନୋଦ ବିହାରୀ ମାହାତୋ ଏଇ ଗାଁର। ସେଇଟା ହେଉଛି ଆମକୁ ସବୁଠୁ ବେଶୀ ଖୁସି ଲାଗିଲା ଆଜି। ତୁମକୁ ଖୁସି ଲାଗିଲା ନା? ବିନୋଦ ବିହାରୀ ମାହାତୋ ଯାହାକୁ ଆମେ ମାନେ ଦିଲରେ ରଖିଛୁ ଯେ ସେ ଆଜି ଝାଡ଼ଖଣ୍ଡ ଆନ୍ଦୋଳନ ପାଇଁ ଯାହାର ଅବଦାନ ସବୁରୁ ବେଶୀ, ଆଉ ସେ ଭାଷାଗତ ଆନ୍ଦୋଳନକୁ ନେଇକରି ଆଉ ଆମର ଝାଡ଼ଖଣ୍ଡକୁ ମାନେ ଅଲଗା ରାଜ୍ୟ କରିବା ଆନ୍ଦୋଳନକୁ ନେଇକରି ତାଙ୍କର ଅବଦାନ ସବୁରୁ ବେଶୀ ରହିଛି। ହସି ଦିଅ। ତ ଗାଇଜ୍, ଏବେ ଆମେ ସନାତନ ଭାଇଙ୍କ ଘରୁ ବାହାରି ଯାଉଛୁ। ଦେଖନ୍ତୁ, ଏଇଟା ତାଙ୍କର ମହଲାର ବିଲ୍ଡିଂଟା। ତ ଏବେ ବାହାରି ଯାଉଛୁ ବବି ସହିତ। ଏଇଟା ତାଙ୍କର ଗେଟ୍। ଏବେ ବାହାରି ଗଲୁଣି। ତ ଗାଇଜ୍, ଏବେ ଆମେ ଷ୍ଟେସନକୁ ପହଞ୍ଚି ଗଲୁଣି। ଏଇଟା ହେଉଛି ଧାନବାଦ ଷ୍ଟେସନ, ବହୁତ ବଡ଼ ଷ୍ଟେସନ। ଦେଖନ୍ତୁ, ରେଲୱେ ଷ୍ଟେସନ। ଥରେ ତ ଆମେ ଫେଲ୍ ହେଇଯାଇଥିଲୁ, ଏବେ ଆଉ ଥରେ ଆସିଛୁ।
ଆଗୁଆ ଆସି ପହଞ୍ଚିଛୁ।
ଆଜ୍ଞା, ଏବେ ଗୋଟେ ଟ୍ରେନ୍ ଅଛି 2ଟା 17ରେ। ଆଉ ସନାତନ ମାହାତ ଘରୁ ଆମେ ଏବେ ଫେରି ଆସିଛୁ। ତ ସନାତନ ମାହାତ ଯାହା ହଉ, ବହୁତ ବଢ଼ିଆ ରେସ୍ପନ୍ସ କଲା, ତାର ପସନ୍ଦ ଆସିଲା ଆମକୁ ନା କ'ଣ? ତୁମକୁ ବି ଭଲ ଲାଗିଲା ନା?
ହଁ।
ତାଙ୍କର ଘର ବି ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ, ଏବେ ଯିବା ଷ୍ଟେସନ ପଟେ। ଏବେ ଷ୍ଟେସନ ଭିତରକୁ ଆସିଲୁଣି। 7 ନମ୍ବର ପ୍ଲାଟଫର୍ମରେ ଆମର ଟ୍ରେନ୍ ଅଛି 2ଟା 17ରେ। ତ ଆମେ ଏବେ ସିଧା ଧାନବାଦରୁ ଟାଟାକୁ ଯିବା ନା କ'ଣ?
ହଁ।
ଯାଉ, ସନାତନ ମାହାତ ଆମକୁ ବହୁତ ବଢ଼ିଆ ରେସପେକ୍ଟ କଲା। ଦେଖନ୍ତୁ କେତେ ବଡ଼ ପ୍ଲାଟଫର୍ମ।
କିଛି ୟୁଟ୍ୟୁବ୍ ବିଷୟରେ ବତେଇଲା ନା?
ହଁ, ୟୁଟ୍ୟୁବ୍ ବିଷୟରେ ବହୁତ କିଛି ଜାନକାରୀ ଦେଲା। ଦେଖନ୍ତୁ ଧାନବାଦ ଷ୍ଟେସନଟା କେତେ ବଡ଼।
ବହୁତ ବଡ଼ ଲାଗିଲା ନା?
ହଁ, ବହୁତ ବଡ଼ ଅଛି।
ଏପଟେ ବି ଦେଖନ୍ତୁ। ତ ଗାଇଜ୍, ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏଇ ବ୍ଲଗ୍ରେ ଏତିକି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ବାଏ।